Hello, hi friends, good morning, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲ ଥିବେ। ଆଉ ଫାଇନାଲି ମୁଁ ବି ବହୁତ ଭଲ ଅଛି ଆଉ ବହୁତ ହି ଖୁସି ଅଛି। ଆଉ ଆଜି ହେଉଛି ଆମର ପବିତ୍ର ରଥଯାତ୍ରା, ବାହୁଡ଼ା ରଥଯାତ୍ରା ସ୍ପେସିଆଲି ଆଜି। ତେଣୁ ମୁଁ ଆଜି ସକାଳୁ ସକାଳୁ ଉଠି ପଡ଼ିକି ସବୁ କାମ ସାରିଦେଇଛି ଆଉ ଗୋଟେ କାମ ବାକି ଅଛି, ଖାଲି ଗୋବର ଦେଉଛି। ଦେଖନ୍ତୁ, ସବୁଦିନ ସେଇଆ ହିଁ ଦେଖୁଛି, କାରଣ ଆଜି ବାହୁଡ଼ା, ତେଣୁ ମୁଁ ଗୋବର ସବୁଆଡ଼େ ଘର ପରିଷ୍କାର କରୁଛି। ଆଉ ସ୍ପେସିଆଲି ହେଉଛି ମୋ ମା ଯେଉଁ ମୋତେ ବାହୁଡ଼ାରେ, ମୋ ବାହୁଡ଼ାରେ ଦେଇଥିଲେ ଯେଉଁ ତୁଳସୀ ଚଉରା, ସେଇଟାକୁ ଆଜି ଲଗେଇବି। ଆଉ ସାବିତ୍ରୀ ବ୍ରତରେ ଲଗେଇ ପାରିଲିନି, କାହିଁକି ସେଦିନ ବହୁତ ବ୍ୟସ୍ତ ମୋ ହଜବେଣ୍ଡ ଥିଲେ, ତେଣୁ ମୁଁ ସେଗୁଡ଼ାକ ସବୁ ଲଗେଇ ପାରିନଥିଲି। ତେଣୁ ଆଜି ଚାଲନ୍ତୁ, ଆପଣମାନଙ୍କ ସହିତ ସେୟାର କରିବି। ଆଉ ବହୁତ ଜବରଦସ୍ତ ଭିଡ଼ିଓ ଅଛି, ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ବହୁତ ସାରି ଭଲ ପାଇବା ଦିଅନ୍ତୁ। ଓକେ, ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଦେଖେଇବି। ମୋ ହଜବେଣ୍ଡ ସେଟାକୁ ମାନେ ମୋତେ ହେଲ୍ପ କରିବେ ଆଉ ମା ସେପଟେ ରୋଷେଇ କରୁଛନ୍ତି ଆଉ ମୋତେ ସିଏ ବହୁତ ହେଲ୍ପ କରନ୍ତି, ଆପଣମାନେ ଜାଣିଥିବେ। ତେଣୁ ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବି। ଜୟ ଜଗନ୍ନାଥ। ଦେଖନ୍ତୁ, ଆଉ ସେଥିପାଇଁ ମୋ ହଜବେଣ୍ଡ ମୋତେ ପୁରା ସପୋର୍ଟ କରୁଛନ୍ତି। ଆଉ ବର୍ତ୍ତମାନ ସିଏ କାଢ଼ୁଛନ୍ତି। କୁହ, ହେଲ୍ପ କରୁଛ, କଷ୍ଟ ଲାଗୁଛି କି?
କଷ୍ଟ।
ଦେଖନ୍ତୁ, ତାଙ୍କୁ ମୁଁ ସେ ଗାଧେଇ ନାହାନ୍ତି, ତେଣୁ ତାଙ୍କୁ ମୁଁ ସବୁ ମାନେ କ'ଣ କହିବି, ସବୁ ପାଲଟିବା ପାଇଁ କହିଲି। ଏବେ ସିଏ ସେପଟେ ସେଇଠି ଇଏ ଚାହାଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜି ଆମର ବାହୁଡ଼ା ରଥ, ତେଣୁ ଆମେ ସ୍ପେଶିଆଲି ଏଇଟା ମୋତେ ବାହୁଡ଼ାରେ ଦେଇଥିଲେ, ତେଣୁ ମୁଁ ଆଜି ବାହୁଡ଼ାରେ ହିଁ ଲଗେଇବି। କେମିତି ଲାଗିଲା? ଭଲ। ଆଉ ଲଗେଇବି, ଏଇଠି ଦେବି, ଏଇଠି, ଏଇଠି ନହେଲେ ଏଇ ଉପରେ ରଖିଦିଅ। କୁହ ଶୀଘ୍ର, କ'ଣ କହୁଛ? କେଠି ଲଗେଇବି? ହୁଁ, ଆଜି ଗୋଟେ ଦେଇ ଚାଲନ୍ତୁ, ମୁଁ ଗୋବର ଦେଉଛି, ଦେଖେଇବି। ଆଉ ସବୁଆଡ଼େ ଦେଇସାରିଲି, ଆଉ ଲାଷ୍ଟ ଏପଟେ ଖାଲି ଏଇ ଗଳିଟା ଅଛି। ଆଉ ଦେଖନ୍ତୁ, ଏଇଠି ଦେଉଛି, ଗୋବର ବାଲ୍ଟି ରହିଛି। ଆଉ ମା ଏପଟେ ଆମର ରୋଷେଇରେ ସାହାଯ୍ୟ କରୁଛନ୍ତି, ଦେଖନ୍ତୁ, ନହେଲେ ମୁଁ ତ ରୋଷେଇ ବି କରିପାରିନଥାନ୍ତି। ମା ଚାହାଁ। ଏଇ ଦେଖନ୍ତୁ, ତରକାରୀ ହେଉଛି ଆମ ଘରେ ଆଜି ବାହୁଡ଼ାରେ ସିଝା ତରକାରୀ। କି କି ଗୋ? ବାଇଗଣ ଆଉ କାଙ୍କଡ଼, ଜହ୍ନି ଆଉ ବିଲାତି, ଆଳୁ, ନାଢ଼ି ଆଉ ସବୁ ପୁରା ମିକ୍ସ ହେଇକି ଘାଣ୍ଟ ହେଉଛି। ଆଉ ମୁଁ ଗୋବର ଦେଇ ସାରିନି, ତେଣୁ ଗୋବର ଦେବି, ଆଉ ଟିକେ ବାକି ଅଛି। ଆଉ ରୋଷେଇ ବି ଅଲରେଡ଼ି ଫିନିଶ୍ ହେବାକୁ ଯାଉଛି, ଆଉ ଏଇଟା ହିଁ ଖାଲି ବାକି ଅଛି। ଓକେ, ତ ଚାଲନ୍ତୁ, ଏପଟେ ଦେଖନ୍ତୁ, ଲାଗିଛନ୍ତି କାମରେ। ମାଟି କେଠି ପାଇବ? ହଁ, ଏଠି ବି ହବ। ଓକେ, ମୁଁ କାମ ସାରେ, ମୋର କାମଟା ଡ୍ୟୁଟିଟା ସାରିଦିଏ। ଚାଲ, ଭର୍ତ୍ତି କର, ସେଇ ଉପରୁ ଢାଳ ପରା। ଚାଲ। କୋଉପଟୁ ମାଟି ଦିଅନ୍ତି? ମୁଁ ବି ଉପର ଆଡ଼ରେ ହିଁ ଦିଅନ୍ତି। ଚାଲ। ପିମ୍ପୁଡ଼ି କାମୁଡ଼ିଲା।
କେଇଟା କୁଆଡ଼େ ରହିବ?
ସବୁ ତ ସମାନ ଅଛି। ଠାକୁର ଗୁଡ଼େ ଏପଟକୁ କର। ରାଧେ ରାଧେ। ହଁ, ଅଛି। ଏ ବୁଲ। ତୁଳସୀ, ତୁଳସୀ, ତୁଳସୀ। ବାସ୍, ଆଉ ଟିକେ ଭିଡ଼େଇକି ଦିଅ କାନ୍ଥ ସାଇଡ଼କୁ। ବାସ୍। ଦେଖନ୍ତୁ, ମୋତେ କେତେ ସାହାଯ୍ୟ କରୁଛନ୍ତି ସକାଳୁ ସକାଳୁ, ନହେଲେ ମୁଁ ବିଲକୁଲ ବି କରିପାରିନଥାନ୍ତି। ଆଉ ଏଇଟା ମୋର ତୁଳସୀ ଚଉରା, ଦେଖିଦିଅନ୍ତୁ, ଛୋଟଟା ହିଁ, ବେଶୀ ବଡ଼ ନୁହେଁ। ଫାଷ୍ଟ ଦେବେ ବୋଲି, ବଟ୍ ଆମେ ବର୍ତ୍ତମାନ ଏଇଠି ଦେଉଛୁ। ଘରୁ ବାହାରିଲେ ଡାହାଣ ସାଇଡ଼୍ରେ ଯେମିତି ହେବ। ଓକେ, ତୁମେ ସାର ତୁମ କାମ, ଆଉ ମୋ କାମ ବି ମୁଁ ସାରିଦିଏ। ଆଉ ଏପଟେ ଆମର ଫାଇନାଲି ମୋ କାମ ସାରିଲି, ବର୍ତ୍ତମାନ ମୁଁ ଗାଧୋଇବାକୁ ଚାଲିଲି। ଆଉ ଏପଟେ ଆମ ଟିଭିରେ ପୁରା ଗୀତ ଚାଲିଛି ଜବରଦସ୍ତ। ଆଉ ସେପଟେ ମୋର ହେଇଗଲାଣି, ଦେଖେଇବି ଆପଣମାନଙ୍କୁ। ସେପଟେ ହିଁ ଡିସିସନ୍ ନିଆହେଲା କି ଲଗେଇବା ପାଇଁ। ଏପଟେ ପାଣି ପଡ଼ୁଛି, ତେଣୁ ଏପଟେ ଆମେ ଲଗେଇଲୁନି। ଆଉ ବର୍ତ୍ତମାନ ଏଇଠି ବି ଭାବିଥିଲୁ କି ଲଗେଇବୁ ବୋଲି, ସିଏ 3ରେ ଫାଇନାଲ୍ ହେଲା। ଏଇଠି 1ରେ ଯେଉଁଠି ମା ସଫା କରୁଛନ୍ତି, ଆଉ ଏଇଠି ଥିଲା 2ରେ, ତାପରେ ସେପଟେ ହେଲା, କାହିଁକିନା ଏପଟେ ପାଣି ସବୁ ପକେଇ ଦେଉଛନ୍ତି, ତେଣୁ ଲଗେଇଲୁ ନାହିଁ। କେତେ ଝାଳ ବୋହିଲାଣି। ଆଉ ଆସିଛି ପାଖରୁ କେବେ ବି ପୂଜା କରିନି, ତେଣୁ ମୋତେ ପୂଜା କରିବା ପାଇଁ ବହୁତ ଭଲ ଲାଗେ। ତେଣୁ ଆଜି ମୁଁ ଆଜି ପାଖରୁ ଆରମ୍ଭ କରିବି ପୂଜା କରିବାକୁ। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଗାଧେଇ ସାରେ, ଦେନ୍ ଆପଣମାନଙ୍କ ସହିତ ଫ୍ରେଶ୍ ହେଇକି ଦେଖାହେଉଛି। ଓକେ, ତ ଚାଲନ୍ତୁ, ଏତିକି ଆପଣମାନେ ଏତିକି ପର୍ଯ୍ୟନ୍ତ ପୁରା ଏନ୍ଜୟ କରିଥାନ୍ତୁ ମୋ ଭିଡ଼ିଓ। ଓକେ, ତ ଚାଲନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ମୁଁ ଗାଧେଇ ସାରିଲିଣି, ବର୍ତ୍ତମାନ ପୂଜା ଆରମ୍ଭ କରିବି। ଓକେ, ତ ଚାଲନ୍ତୁ, ବର୍ତ୍ତମାନ ମୁଁ ପୂଜା ଆରମ୍ଭ କରିବି। ପାଣି ମୁଁ ନେଇ ଆସିଛି। ଆଉ ସେପଟେ ଦେଖିଲେ ତ ଏତିକି ବଡ଼ ହିଁ ଆମର ତୁଳସୀ ଚଉରାଟା। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ପୂଜା ଷ୍ଟାର୍ଟ କରିବି। ଦେଖନ୍ତୁ, ବର୍ତ୍ତମାନ ମୁଁ ତୁଳସୀ ଗଛ ନେଇ ଆସିଛି ଆଉ ମା ବୃନ୍ଦା, ସରି, ମା ବୃନ୍ଦାବତୀଙ୍କୁ ଲଗେଇବି। ଆଉ ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଲଗେଇବି। ଏଇଟା ମୋର ଶ୍ୱଶୁର ଘରେ ପ୍ରଥମ ଥର, ତେଣୁ ମା ବୃନ୍ଦାବତୀ ମୋତେ ସାହା ହୁଅନ୍ତୁ ଆଉ ଜଗନ୍ନାଥ ଠାକୁର, କାହିଁକିନା ଆଜି ହେଉଛି ରଥଯାତ୍ରା, ତେଣୁ ଲଗାଉଛି। ଟିକେ କ'ଣ କରିଥିଲ ସେତେବେଳେ? ହେଲା ହେଲା ହେଲା। ଜୟ ମା ବୃନ୍ଦାବତୀ। ଯେମିତି ମୁଁ ଏଇଟା ଲଗାଉଛି, ମୋର ସବୁଦିନ ପାଇଁ ରହିଥିବ।
ଟର୍ନ ପିଟବେ ନା।
আমাদের মাঝি লোক হলে বুঝে জরিমানা করে।
আমরা বরাঙ্গ ঢিলা থাকছি, মাঝির জরিমানা।
তাহলে এই বিচার হবে কি নাই?
হবে। যেতে না চিৎকার। এবারে চলো, ভালো করে।
ଲେବିନି।
ଖାଇତେ ବୁଆ ବୁଆ ଖାଇତେ ଦେବ।
ଖାଇତେ ଦିଆଯିବ।
ଏଇଟା ହେଉଛି ଆମର ଜେଜେ ନା ଅଜା?
ହୁଁ।
ଯା, ଏଇଟା ଆମର ହେଉଛନ୍ତି ଜେଜେ ବାପା ଆଉ ଅଜା।
ଜେଜେ।
ଓହୋ, ସରି, କାରଣ ମୁଁ ଘରେ ରହୁନି, ତେଣୁ କାହାକୁ ବି ଚିହ୍ନି ପାଉନି, କାହାକୁ କ'ଣ କହିବି। ତେଣୁ ଏଇଟା ମୋର ହେଉଛି ଅଜା। ଆଉ ଫାଇନାଲି ପୂଜା ସରିଲା, ଦେଖିଲେ। ଆଉ ବର୍ତ୍ତମାନ ତୁମେ କାଳିଆକୁ ଗୋଟେ ଧୂପ ଦେଇଦିଅ। ଚାଲ ଭିତରେ। ହଁ, ଦିଅ, ବସ। ବର୍ତ୍ତମାନ ସିଏ ଖାଇବେ। ଆଉ ଫାଇନାଲି ପୂଜା କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ ମୁଁ ଟିକେ ଖାଲି ଘରେ କାଳିଆକୁ ଧୂପ ଦେଇଦିଏ। ଧର, ଦେଖନ୍ତୁ ଟିକେ ଅଜାକୁ କେମିତି ଦେଖାଯାଉଛି। ଅଜାଙ୍କୁ ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଏପଟେ ଇଏ ଖାଉଛନ୍ତି ପଖାଳ, ଅଲରେଡ଼ି ଖାଇସାରିଲେଣି। ଆଜି ମୋ ପାଖରୁ ଝଡ଼େଇଲେ ସକାଳୁ ସକାଳୁ।
10 ଟଙ୍କା, 10।
କିଏ ଦେଲା?
ତୁଇ ନା, 10 ଟଙ୍କା।
କୁହ, ମୋ ନାତି ବୋହୂ ଦେଲା ବୋଲି।
ନାତି ବୋଧେ ଅଜାକୁ ଦେଇଛନ୍ତି।
ଆଉ କେମିତି ନାତି ବୋହୂକୁ ଭଲ ଲାଗୁଛି ତ?
ଭଲ ଲାଗୁଛି।
କେ ଜାଣି।
ଭଲ।
ତ ଆମେ ଡ୍ୟୁଟି ବାହାରିଥିଲୁ, ବଟ୍ ବହୁତ ଜୋରରେ ବର୍ଷା ହେଇଗଲା ଆଜି। କାହିଁକି ବର୍ଷା ହେଲା ସେଇଟା ତ ମୁଁ ଜାଣିଛି, କାହିଁକି ନା ଆଜି ଆମର ବାହୁଡ଼ା ରଥ। ତେଣୁ ପ୍ରଭୁ ଜଗନ୍ନାଥଙ୍କର ଲୀଳା ଦେଖନ୍ତୁ, କେତେ ସୁନ୍ଦର ବର୍ଷା ହେଇଗଲା ସବୁଆଡ଼େ। ଆମେ ଯିବା ବୋଲି ଜଗିଛୁ ରୁମ୍ରେ। ଦେଖନ୍ତୁ, କ'ଣ କହିବ? ବର୍ଷା ଆସିଗଲା, କେମିତି ଲାଗୁଛି? ମନ
ଆଜି ଲେଟ୍ ହେଇଯିବ।
ମନ ଦୁଃଖ ଆଉ ମନ ଦୁଃଖ, କାରଣ ଆମେ ଏବେକୁ ଦୋକାନ ପହଞ୍ଚି ଯାଇଥାନ୍ତୁ, ସିଏ ବି ଡ୍ୟୁଟିରେ ପହଞ୍ଚି ଯାଇଥାନ୍ତେ, ବଟ୍ ବହୁତ ଜୋରରେ ବର୍ଷା। ଦେଖନ୍ତୁ, ସବୁ ଭିଜିଗଲା, ବହୁତ ଜୋରରେ ହିଁ ହେଉଛି। ଆଉ ମା ଏପଟେ ଭାତ ଖାଇବାରେ ଲାଗି ପଡ଼ିଲେ। ପଖାଲ ଭାତ, ପଖାଲ ଭାତ ଆମର ଆଉ ଘାଣ୍ଟ ତରକାରୀ। ମା, ଏଇଟା କି ତରକାରୀ କଲେ? ଏଇଟା ବାଦାମ ନାଇଁ। ବର୍ଷା ଛାଡ଼ିଗଲା, ବର୍ତ୍ତମାନ ଆମେ ବାହାରିଲୁ, ଏବେ ଯିବା।
10ଟା ହେଇଗଲା।
10ଟା ହେଇଗଲାଣି।
ଘଣ୍ଟେ ଖଣ୍ଡେ ବର୍ଷା।
ଆଉ ମୋର ବି ଲେଟ୍ ହେଇଗଲା, ତୁମର ବି ଲେଟ୍ ହେଇଗଲା। ଏବେ ଯିବା ଆମେ। ଆଉ ବହୁତ ଭଲ ଲାଗୁଛି, ପାଗଟା ପୁରା ଥଣ୍ଡା ହେଇଯାଇଛି। ଦେଖନ୍ତୁ, ଆମେ ଏବେ ଯିବା ତିନି ଜଣ। ଆଉ ସେମାନେ ବି, ଇଏ ହେଉଛନ୍ତି ମୋର ଗୋଟେ ଆଉ ଗୋଟେ ନଣନ୍ଦ ଗାଁ ପାଖର। ଚାହାଁ ଟିକେ ହାଇ କର। ଏବେ ଆମେ ଯିବା। ଗାଡ଼ି ଷ୍ଟାର୍ଟ ହେଲା। ଆଉ ବର୍ଷାରେ ରହିକି ସିଏ ମାନେ ଥଣ୍ଡା ହେଇଯାଇଛି। ବର୍ତ୍ତମାନ ଆମେ ଯିବା। ମୋ ଟିଫିନ୍ ବ୍ୟାଗ୍ ଏମିତି ପଳେଇବି। ଅଳତା ଲଗେଇକି ମୋର ଡ୍ରେସ୍ ପୁରା ଖରାପ ହେଇଗଲା। ଦେଖନ୍ତୁ, ଆଜି ମୁଁ ଅଳତା ପିନ୍ଧିଛି। ଆମେ ଆଜି ଅଲଗା ରାସ୍ତା ଦେଇକି ଯିବା। ସବୁଦିନ ସେପଟେ ଦେଇକି ଯାଉ, ଆଜି ଏପଟେ ଦେଇକି ଯିବା। ହ୍ୟାଲୋ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏତିକିରେ ଏଣ୍ଡ କରିବି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଓକେ, ତ ଚାଲନ୍ତୁ ଭିଡ଼ିଓଟିକୁ ଏତିକିରେ ଏଣ୍ଡ କରିବା। ତ ଦେଖା ହେବ ପୁଣି ଆଗକୁ ନେକ୍ସଟ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ଓକେ, ବାଏ ବାଏ।